ୱେଟ୍ କରିଛି ରେ, ତୋର ମୋର ସେମ୍ ଫିଲ୍, କୋଉଠି ଦେବି ଦିଲ ଟିକେ କହିଯା। ଏଇଠି ତ ହିରୋ ଆମର ଦେଖୁଛନ୍ତି, ଅଛନ୍ତି ଜ୍ୟୋତି। ସିମରନଙ୍କର ହଉଛନ୍ତି ହିରୋ ଜ୍ୟୋତି, ଆଉ ଜ୍ୟୋତିଙ୍କର ହିରୋଇନ ସିମରନ। ଖୁଲ୍ଲମ ଖୁଲ୍ଲା ପ୍ୟାର କରିବା, ହ୍ୱାଟ୍ସଆପକୁ ଆଜା। ସୋ ଆଜି ତାଙ୍କର ଶୁଭ ପରିଣୟ। ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ଦୁଇ ଜଣ ବହୁତ ଭଲରେ ରୁହନ୍ତୁ ଆଣ୍ଡ ମହାପ୍ରଭୁ ଏମିତି ତାଙ୍କୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରଖନ୍ତୁ।
ଭାଇ, ଆଜି ପ୍ରଥମ ଥର ଭାଉଜଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। କେବେ ଆମେ ଭାଉଜକୁ ଝିଅକୁ ବି ଦେଖିନୁ।
Hopefully for the first time, ମାନେ ପୁରା ଫ୍ୟାମିଲି, ହୋଲ୍ ଫ୍ୟାମିଲି ଆମେ ଆସିଛୁ ଆଣ୍ଡ ଝିଅ ତ ପୁରା ଏନ୍ଜୟ କରୁଛି ଆଜି। ଆଉ ଏମିତି ବ୍ଲେସିଂସ୍ ମହାପ୍ରଭୁ ଦିଅନ୍ତୁ ଜ୍ୟୋତି ଏବଂ ସିମରନକୁ, ତାଙ୍କ ଜୀବନରେ ସବୁବେଳେ ସୁଖ ଏବଂ ଭଲ ପାଇବା ହିଁ ବାଣ୍ଟି ଦିଅନ୍ତୁ ମହାପ୍ରଭୁ, ଏତିକି ମୋର ପ୍ରାର୍ଥନା।
ଭାଇ, ଇଏ ଆଜି ତାଙ୍କର ବାହାଘର ପରେ ଆଜି ପ୍ରଥମେ ଟିପ୍ସ କ'ଣ ଦେଲେ, କେମିତି ସେ ଖୁସିରେ ରଖେ? ଆପଣ ଭାଉଜଙ୍କୁ କେମିତି ଖୁସିରେ ରଖିଲେ, ସିଏ କେମିତି ଖୁସିରେ ରଖେ?
ସେ ମୋଠୁ ଅଧିକ ଜାଣିଛି।
ତଥାପି ଆପଣ କ'ଣ କାନରେ କହିଥିବେ?
4 ବର୍ଷ 5 ବର୍ଷ ତ ବାହାଘର ହେଲାଣି, ତ ଆପଣ ଅଧିକା ଜାଣିଥିବେ।
ବାହାଘର କଥା ମୁଁ ତାକୁ କ'ଣ ବେଶୀ କହିବି? ବଡ଼ ଭାଇ ହିସାବରେ ତାକୁ କହିଛି, ଜମା ବି ମାନେ ମନ ଦୁଃଖ କରିବୁନି ସିମରନର। ସବୁବେଳେ ଯାହା ମାଗିବ କି ଯାହା କହିବ, ସାଙ୍ଗେ ସାଙ୍ଗେ ଦେବୁନି, ଧୀରେ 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 ଦେବୁ।
ଭାଉଜ, ସବୁ ଜିନିଷ ଭାଇ ସାଙ୍ଗେ ସାଙ୍ଗେ ଦିଅନ୍ତି ନା ଦିଅନ୍ତି?
ଭାଉଜ, ଆପଣ ଯାହା ମାଗନ୍ତି ଭାଇ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି?
ହଁ, ଦିଅନ୍ତି।
ତାହେଲେ ସେଇ ଜିନିଷଟା ସେ ଅନ୍ୟମାନଙ୍କୁ କହୁଛନ୍ତି ସାଙ୍ଗେ ସାଙ୍ଗେ ଦବୁନି ବୋଲି।
ବୋଧେ ବେଶୀ ଡିମାଣ୍ଡିଂ ହେଇଯିବେ ନା ୱାଇଫ୍ ମାନେ, ସେଥିପାଇଁ ବୋଧେ କହୁଥିବେ। ଆଉ ସେ ଜାଣିଗଲେଣି ନା, ଏକ୍ସପିରିଏନ୍ସ ହେଇଗଲାଣି ତାଙ୍କର। 9 ଇୟର୍ସ ହେଇଗଲାଣି ଆମ ମ୍ୟାରେଜକୁ, ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ସେଥିପାଇଁ ବୋଧେ ଆଉ।
ଆଚ୍ଛା ଭାଉଜ, ଭାଇଙ୍କୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି? ସେ ତା କହିବେ ନା ନାହିଁ? ସ୍ୱାମୀକି କେମିତି ହ୍ୟାଣ୍ଡେଲ କରିବାକୁ ପଡ଼େ?
ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େନି, ସେ ସବୁ ମ୍ୟାନେଜ୍ କରିଦିଅନ୍ତି। ସିଏ ଆମକୁ ହ୍ୟାଣ୍ଡେଲ୍ କରିଛନ୍ତି, ଆମ ଦୁଇ ଜଣଙ୍କୁ, ଆମ ଝିଅକୁ ହ୍ୟାଣ୍ଡେଲ୍ କରିଛନ୍ତି ସିଏ। ସେ ତାର ସବୁ କରିଦିଅନ୍ତି।
ମାନେ ଆପଣଙ୍କୁ କିଛି କରିବାକୁ ପଡ଼େନି?
ଯେଉଁ ଟାଇମ୍ରେ ଘରେ ଥାନ୍ତି ସେ ସବୁ କରିଦିଅନ୍ତି। ସିଏ ଭଲ, ବହୁତ ଭଲ।
ଆମେ ଦୁଇ ଜଣ ଭାରି ଭଲ।
ଆଚ୍ଛା ମାମା, ବାପା ଭଲ ନା ମାମା ଭଲ?
ଅଧିକ ଗେଲ କିଏ କରନ୍ତି, ମାମା କରନ୍ତି ନା ବାପା କରନ୍ତି?
ଦାଦା, ମାମା।
ଇଏ ପୁରା
ଦେଖନ୍ତୁ, ଆମେ ସବୁବେଳେ କହୁ ଯେ ଗୋଟେ ମେଲ୍ ଫିମେଲ୍କୁ ଡୋମିନେଟ୍ କରେ କି ଗୋଟେ ଫିମେଲ୍ ଗୋଟେ ମେଲ୍କୁ ଡୋମିନେଟ୍ କରେ, ସେମିତି କିଛି ନାହିଁ। ଦୁଇ ଜଣ ପରସ୍ପର ପରିପୂରକ। ଯଦି ମେଲ୍ ନଥିବ ଫିମେଲ୍ର କିଛି ଭ୍ୟାଲ୍ୟୁ ନାହିଁ, ଫିମେଲ୍ ନଥିଲେ ମେଲ୍ର କିଛି ଭ୍ୟାଲ୍ୟୁ ନାହିଁ। ସୋ ଦୁଇ ଜଣ ଦୁଇ ଜଣ ଭଲ ପାଇବା ଦରକାର। ତାଙ୍କ ପରିବାରରେ ଯେତେ ବି ସଦସ୍ୟମାନେ ଅଛନ୍ତି, ତାଙ୍କୁ ନିହାତି ଭଲ ପାଇବା ଦରକାର। ଏବଂ ମୋ ହିସାବରେ ଏବଂ ସମସ୍ତଙ୍କ ହିସାବରେ we should respect each other so that ଭଲ ପାଇବା ଆହୁରି ବଢ଼ିବ ଏବଂ ଏମିତି ଭଲ ପାଇବା ଜାରି ରହୁ।
ଭାଉଜ, କ'ଣ ଟିପ୍ସ ଦେଲେ ଆପଣ? କ'ଣ କଥା ହେଲେ ଆଜି ମାମାଙ୍କ ସହିତ?
ନାଇଁ, କଥା ତ ହେଇନି, ବିଜି ଅଛନ୍ତି ସେମାନେ। ସେମାନେ ବହୁତ ସୁନ୍ଦର ଯୋଡ଼ି, ବହୁତ ଭଲରେ ରୁହନ୍ତୁ ଆଉ ଏହା କହିବି ଆଉ।
କ'ଣ ଆପଣ କ'ଣ ପର୍ସନାଲ ଟିପ୍ସ ଆମ କ୍ୟାମେରା ସାମ୍ନାରେ ଦେଇଦେବେ, ସେ ଖାଲି ଭିଡ଼ିଓ ଦେଖିବା ଜାଣିବେ।
ଟିପ୍ସ କ'ଣ ଦେବି? ସେ ସବୁ ଜାଣିଛନ୍ତି ସେମାନେ, କ'ଣ ଟିପ୍ସ ଦେବି? ବାସ୍, ଦୁଇ ଜଣଙ୍କୁ ଦୁଇ ଜଣ ବୁଝିବା ଦରକାର ଆଉ ସେଇଟା ହେଲେ ସବୁବେଳେ ଖୁସିରେ ରହିବା, ଆଉ କିଛି ଦରକାର ନାହିଁ।